ଗାଁ ଟଙ୍କାଛାଇ, ନାଁ ସୁମିତ୍ରା ସ୍ୱାଇଁ। କହିବି, ପିଲାମାନଙ୍କର ଏ ଅବସ୍ଥା। ସ୍ୱାମୀଙ୍କର ଦେଢ଼ ବର୍ଷ ହେଲା କ୍ୟାନ୍ସର ରୋଗ। ମୁଁ ଟଙ୍କା ପଇସା ପାଇଁ ଅଭାବ, ମୁଁ କେଉଁଠୁ ଆଣିବି? ଆଗେ ଦେଇ କେମିତି ବଞ୍ଚେଇବି? ମୋତେ ସାହାଯ୍ୟ କରନ୍ତୁ ଭାଇ ବନ୍ଧୁମାନେ। ଆଉ କିଛି ପିଲାମାନେ ଜନ୍ମରୁ ଚାଲା ବୁଲା ଏସବୁ କିଛି ନାହିଁ। ଗୋଟେ ଶେଯରେ ପଡ଼ିକିରି ରହୁଛନ୍ତି। ତାଙ୍କୁ ହାତରେ ଖୁଆଉଛି, ହାତରେ ପିଆଉଛି, ଆଉ ଝାଡ଼ା ପାଣି ବି ହାତରେ କରାଉଛି। ଏ ବିଷୟରେ ସ୍ୱାମୀଙ୍କର ଏ ଅବସ୍ଥା। ସୁରାଟ ଯାଇକିରି ପେଟ ପୋଷିବା ପାଇଁ ଯାଇଥିଲୁ, କ୍ୟାନ୍ସର ଯୋଗୁଁ ପଳେଇ ଆସିଲୁ। ପିଲାମାନଙ୍କୁ ବଞ୍ଚେଇବି ନା ସ୍ୱାମୀଙ୍କର କଥା ବୁଝିବି? ମୋର କିଏ ସାହାରା ନାହିଁ। ଆଉ ଟଙ୍କା ପଇସା ଅଭାବ, କିଏ ସାହାଯ୍ୟ ନାହିଁ ମୋର। କ୍ୟାନ୍ସର ରୋଗରେ ଅପରେସନ୍ କରିବାକୁ କହିଲେ, କହିବା ଯୋଗୁରୁ ଟଙ୍କା କହିଲେ, ଟଙ୍କା ଯୋଗୁଁ ଆମ ପାଖରେ ନାହିଁ, ପଳେଇ ଆସିଲି ସ୍ୱାମୀକି ଧରି।
ଛାଇର ଗୋଟେ ପରିବାର, ଗୋଟେ ଝିଅର ମାନେ ଦୁଇଟା ପୁଅ ବିକଳାଙ୍ଗ। ତା ସ୍ୱାମୀ କଷ୍ଟ ପଡ଼ି କିଛି ରୋଜଗାର ସୁରାଟ ଦେଉଥିଲେ। ସେ ଜାଣିଲେ ଯେ ବର୍ଷେ ହେଲା ଏବେ ତାକୁ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ସ୍ୱାମୀ ବି ଅକ୍ଷମ କମେଇବା ପାଇଁ, ସେ ପୁଅ ଦୁଇଟା ବି ବିକଳାଙ୍ଗ, ମାନେ ପରିବାର ଚଳାଇବା ପାଇଁ ବହୁତ ଅକ୍ଷମ ଅଛି। କି ସରକାର ସହାୟତା ମିଳିଲେ ଟିକେ ଭଲ ହେଇଥାନ୍ତା ବୋଲି ଆମେ। ପୁଅ ବିକଳାଙ୍ଗ ଅଛନ୍ତି, ତାପରେ ତାଙ୍କ ସ୍ୱାମୀ ବି କ୍ୟାନ୍ସର ପୀଡ଼ିତ ଦେଢ଼ ବର୍ଷ ହେଲା। ଆଉ ମେଡ଼ିକାଲ ନେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବୋଲି କହୁଛନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା ଆଣିବେ କେଉଁଠୁ? ପିଲାମାନଙ୍କୁ ଚଳେଇ ପୋଷିବେ କେମିତି? ସ୍ୱାମୀକି ଟ୍ରିଟମେଣ୍ଟ କରିବେ କେମିତି? ବଞ୍ଚିବା ଦରକାର, ସରକାର ସାହାଯ୍ୟ ଦରକାର। ଫାଷ୍ଟ ସ୍ୱାମୀ ତ ବଞ୍ଚିଲେ ନା ସେ ପଇସା ରୋଜଗାର କରିଦେଲେ ପିଲାମାନେ ବଞ୍ଚିବେ। ମାଗୁଛନ୍ତି, ଯାଇଥିଲେ ମେଡ଼ିକାଲ, ବାପସ ପଳେଇ ଆସିଲେ, ବର୍ତ୍ତମାନ ଘରେ ରହୁଛନ୍ତି।
ଇନ୍ଦ୍ର ସ୍ୱାଇଁଙ୍କ ପୁଅ କୈଳାସ ସ୍ୱାଇଁ, ତାଙ୍କେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଫେର ତାଙ୍କର ଦୁଇଟା ପୁଅ, ଛୋଟ ଛୁଆ ଦୁଇଟା ବିକଳାଙ୍ଗ ଅଛନ୍ତି। ତାଙ୍କର କିଛିଟା ବି ସୁବିଧା ହେଇପାରୁନି, ସେ ବି ଇନକମ୍ ନାହିଁ, କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଫେର ଆମର କ'ଣ ହେଉଛି ନା, ସରକାର ଟିକେ କିଛି ଅନୁଦାନ ସହଯୋଗ ମିଳିଲେ ସେମାନେ ବଞ୍ଚିତ ହେଇପାରିବେ। ଏ ଦିଗରେ ବିକଳାଙ୍ଗ ଦୁଇଟା ଜଣା ହେଇଛି ସାର୍, କିନ୍ତୁ ବର୍ତ୍ତମାନ କ୍ୟାନ୍ସରଟା ଜଣାଇନଥିଲା। ବର୍ତ୍ତମାନ କ୍ୟାନ୍ସରଟା ତାର ଧରା ପଡ଼ିଲା, ସେ କ୍ୟାନ୍ସରରେ ବି ପୀଡ଼ିତ ଅଛନ୍ତି। ଫେର ବି ତାର ରହିବା ପାଇଁ ବି ଜାଗା ନାହିଁ। ତାର ବି ରହିବା ପାଇଁ ବି ଆମର ଇନ୍ଦିରାବାସରେ ଆପ୍ଲାଏ କରାଯାଇଛି।